ଜିଲ୍ଲା ଛେଣ୍ଡିପଦା ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଛେଣ୍ଡିପଦା ଥାନା ଅନ୍ତର୍ଗତ କଣଲୋଇ କୁଡ଼ାସାହି ନେତ୍ରାଘାଇ ତେଲଖଣି ନଦୀକୂଳରେ ଚଢ଼ାଉ କରାଯାଇଛି। ବେଆଇନ ଭାବେ ଚାଷ କରାଯାଉଥିବା ପ୍ରାୟ 4 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ ନଷ୍ଟ କରିଦିଆଯାଇଛି। ସରକାରୀ ହିସାବରେ 16,000 ଗଛ ଗୁଡ଼ିକର ମୂଲ୍ୟ 1,60,000ରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ସରକାରୀ ଜମିରେ ଏହି ଚାଷ ହୋଇଥିବାରୁ ଏ ସଂକ୍ରାନ୍ତରେ କାହା ବିରୁଦ୍ଧରେ ମକଦ୍ଦମା ରୁଜୁ କରାଯାଇ ନାହିଁ। ଏହି ଚଢ଼ାଉରେ ଅବକାରୀ ଅଧିକାରିଣୀ ନୀନା ବେଉରା ଓ ନିଶା ଥାନା ଅଧିକାରିଣୀ ନିର୍ମଳା ଗୋସାଇଁ ସମେତ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଛେଣ୍ଡିପଦା ଅଞ୍ଚଳରେ ଏକର ଏକର ଜମିରେ ପ୍ରତିବର୍ଷ ଏହିଭଳି ଗଞ୍ଜେଇ ଚାଷ କରାଯାଉଛି। ଅବକାରୀ ବିଭାଗ ପକ୍ଷରୁ ଯେତେ ଚଢ଼ାଉ କଲେ ମଧ୍ୟ କିଛି ପ୍ରଭାବ ପଡୁନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ସ୍ଥିତ ୟୁନିଟି ୱାନ୍ ପଡ଼ିଆରେ ଆରମ୍ଭ ହୋଇଯାଇଛି 20-20 କ୍ରିକେଟ ମ୍ୟାଚ୍। ଏହା 3 ଦିନ ଧରି ଚାଲିବ। ଏଥିରେ 32ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି ମ୍ୟାଚ୍ରୁ ଯାହା ସବୁ ଅର୍ଥ ସଂଗ୍ରହ କରାଯିବ, ତାହା ଗରିବ ଲୋକଙ୍କ କାମରେ ନିୟୋଜିତ କରାଯିବ ବୋଲି ଆୟୋଜକ ସଂସ୍ଥା କହିଛି। ଭୁବନେଶ୍ୱର ସ୍ଥିତ ବିଜେପି କଲେଜ ଗ୍ରାଉଣ୍ଡ ପଡ଼ିଆରେ ଆରମ୍ଭ ହୋଇଛି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହା ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଟୁର୍ଣ୍ଣାମେଣ୍ଟକୁ ଭୁବନେଶ୍ୱର ବାର ଆସୋସିଏସନ ଆୟୋଜନ କରୁଛି। ବଲାଙ୍ଗୀର ସ୍ଥାନୀୟ ଟାଉନ ହଲଠାରେ ରିଲାଏନ୍ସ ଫାଉଣ୍ଡେସନ ଓ ନାବାର୍ଡ ତରଫରୁ ଭୀମ ପାହାଡ଼ କୃଷକ ଉତ୍ପାଦକ କମ୍ପାନୀ ବଲାଙ୍ଗୀରର ସାଧାରଣ ବାର୍ଷିକ ସଭା 2017 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ଶ୍ରୀଧର ଦାସ ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଜୈବିକ ପଦ୍ଧତିରେ କୃଷି ଓ କୃଷକର ଆର୍ଥିକ ତଥା ସାମାଜିକ ମାନଦଣ୍ଡକୁ କିଭଳି ଭାବେ ସୁଦୃଢ଼ କରାଯାଇପାରିବ, ସେ ସମ୍ପର୍କରେ ଆଲୋକପାତ କରିବା ସହିତ ଜଳ ସୁରକ୍ଷା ଅଭିଯାନ DBTL ମାଧ୍ୟମରେ ଚାଷୀମାନଙ୍କ ରେଜିଷ୍ଟ୍ରେସନ ସୁବିଧାଜନକ ହାଟ ବ୍ୟବସ୍ଥା, ଭୂମିହୀନ ଚାଷୀମାନଙ୍କ ନିମନ୍ତେ ସାହାଯ୍ୟ ଇତ୍ୟାଦି ବିଷୟରେ ଚାଷୀମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗତକାଲି ଥିଲା କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ଜନ୍ମଦିନ। ଜଗତସିଂହପୁର ଜିଲ୍ଲା ଭୁତମୁଣ୍ଡାଇ ଗ୍ରାମ ପଞ୍ଚାୟତ ତରଫରୁ ପାଳନ କରାଯାଇଥିଲା। ମୋର ବାପା ମା କେବେ ଜନ୍ମଦିନ ପାଳନ କରିନଥିଲେ, କିନ୍ତୁ ଆଜି ମୋର ସମର୍ଥକମାନେ ମୋର ବହୁ ଜାଗା ଜନ୍ମଦିନ ପାଳନ କରୁଛନ୍ତି ବୋଲି ସଭାରେ ଦାମ ରାଉତ କହିଥିଲେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଉଖୁଡ଼ାଠାରେ ଥିବା ଓମ୍ ସାଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ଅଧ୍ୟକ୍ଷ ପୁଷ୍ପ କୁମାର ମହାନ୍ତ ଯୋଗ ଦେଇଥିଲେ। ବଲାଙ୍ଗୀର ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମ ପରିସରରେ ସରସ୍ୱତୀ ବିଦ୍ୟା ଜ୍ଞାନ ମନ୍ଦିର କଦମପଡ଼ାର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2017 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ସଂସଦର ସଭାପତି କୃଷ୍ଣଚନ୍ଦ୍ର ମିଶ୍ର ଯୋଗଦେଇ ମଶାଲ ଜଳାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଗଜବାହାଲ ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସ୍ ଶିବିର ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କୁ ପରିବାରଠାରୁ ହିଁ ସେବା ଆରମ୍ଭ କରିବା ଓ ଦୁସ୍ଥ ଅସହାୟମାନଙ୍କୁ ସର୍ବଦା ସହଯୋଗର ହାତ ବଢ଼ାଇବାକୁ ପରାମର୍ଶ ଦେଇଥିଲେ ଉପସ୍ଥିତ ଅତିଥିବୃନ୍ଦ। ଏହି ଶିବିରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନମିତା ରଣା ସାହୁ ଓ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ନିର୍ଦ୍ଦେଶକ ଗବାକ୍ଷ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ରୀୟ ବିଦ୍ୟାଳୟର ଫାଉଣ୍ଡେସନ ଡେ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବାରିମୂଳ ପଞ୍ଚାୟତରେ ଅବସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟରେ ଫାଉଣ୍ଡେସନ ଡେ ପାଳନ କରାଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ ଏବଂ ବକ୍ତୃତା ପ୍ରତିଯୋଗିତା ମାନ କରାଯାଇଥିଲା। ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମ ପ୍ରାଙ୍ଗଣରେ ସର୍ବଭାରତୀୟ ମେଜର ପୋର୍ଟ ଆଥଲେଟିକ୍ ମିଟ୍ ଉଦଯାପିତ ହୋଇଯାଇଛି। 4 ଦିନ ଧରି ହୋଇଥିବା ଏହି ଆଥଲେଟିକ୍ ମିଟ୍ର ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଲେଡିଜ୍ କ୍ଲବର ସଭାନେତ୍ରୀ ଶୁଭଲକ୍ଷ୍ମୀ ରାୟ ଏବଂ ସମ୍ମାନିତ ଅତିଥି ଭାବେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ଯୋଗଦେଇ କୃତିତ୍ୱ ଅର୍ଜନ କରିଥିବା କ୍ରୀଡ଼ାବିତ୍ଙ୍କୁ ପୁରସ୍କାର ବିତରଣ କରିଥିଲେ। ଚେନ୍ନାଇ, କୋଚିନ୍, ଜବାହରଲାଲ ନେହେରୁ, ମୁମ୍ବାଇ, ନ୍ୟୁ ମାଙ୍ଗାଲୋର, ଭାଇଜାକ ପୋର୍ଟ ଟ୍ରଷ୍ଟର ପ୍ରତିଯୋଗିତାମାନେ ଯୋଗ ଦେଇଥିବା ବେଳେ ଆୟୋଜକ ପାରାଦୀପ ପୋର୍ଟର ଆଥଲେଟ୍ମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ।
ସନ୍ଧ୍ୟା ଧୂପରୁ ନିଆଁରୁ ନିଆଁ ଲାଗି ତିନି ବଖରା ଘର ଜଳିଗଲା। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଅଙ୍ଗାରଗଡ଼ିଆ ଗ୍ରାମରେ। ଏହି ଗ୍ରାମର ରବୀନ୍ଦ୍ର ପ୍ରଧାନଙ୍କ ଘରେ ନିଆଁ ଲାଗିଯିବାରୁ ତାଙ୍କର ଆସବାବପତ୍ର ଜଳି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଦକ୍ଷିଣବାଡ଼ ପଞ୍ଚାୟତର ସ୍ଥାନୀୟ ବଜାରଠାରେ 40 ଲକ୍ଷ ବ୍ୟୟ ଅଟକଳରେ ଏକ ମାର୍କେଟ କମ୍ପ୍ଲେକ୍ସ ଭିତ୍ତିର ପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ମଞ୍ଜୁଶ୍ରୀ ବେହେରା, ସରପଞ୍ଚ ବିଜୟ ଶଙ୍କର ମହାନ୍ତି ଓ ସମିତି ସଭ୍ୟା ସବିତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କୁଚିଣ୍ଡାର ନୂତନ ଉପଜିଲ୍ଲାପାଳ ଭାବେ ବିଶ୍ୱରଞ୍ଜନ ନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ନୂତନ ଭାବେ ଯୋଗ ଦେଇଥିବା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକଙ୍କୁ କୁଚିଣ୍ଡା ଉପଖଣ୍ଡର ସମସ୍ତ ପ୍ରଶାସନ ଅଧିକାରୀମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଜଗତସିଂହପୁର ଶ୍ରୀକୃଷ୍ଣ ଏକାଡେମୀ ପ୍ରାଙ୍ଗଣରେ 2 ଦିନ ଧରି ଚାଲିଥିବା ଆନ୍ତଃଜିଲ୍ଲା ଜିଲ୍ଲା ସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ମ୍ୟାଚ୍ଟି ବାଳକ ବିଭାଗ ଓ ଭୁବନେଶ୍ୱର ଟିମ୍ ମଧ୍ୟରେ ହୋଇଥିଲା। ଭୁବନେଶ୍ୱର 15-11ରେ ହରାଇ ଜଗତସିଂହପୁର ଚାମ୍ପିୟନ ହୋଇଥିଲା। ସମ୍ବଲପୁର ଜିଲ୍ଲା ଗୁଣ୍ଡୁଚିଆ ଗ୍ରାମର ରାଜୀବ ଭବନଠାରେ 12 ବାଟାଲିୟନ ସିଆରପିଏଫ୍ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସମ୍ବଲପୁର କମାଣ୍ଡାଣ୍ଟ ଅଜିତ ସାଙ୍ଗେରିଆ ଉଦ୍ଘାଟନ କରିଥିଲେ।
ହରିଚନ୍ଦନପୁର ବାଳିକା ଉଚ୍ଚ ବିଦ୍ୟାଳୟଠାରେ ହରିଚନ୍ଦନପୁର ବ୍ଲକ ଶାଖା ଓଷ୍ଟା ପକ୍ଷରୁ ବ୍ଲକସ୍ତରୀୟ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବ୍ଲକର 10 ଗୋଟି ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୁଇଜ୍, ଗଳ୍ପ ଲିଖନ, କବିତା ଲିଖନ, ଏକକ ନୃତ୍ୟ ଓ ଏକକ ଅଭିନୟ ପ୍ରଭୃତି ପ୍ରତିଯୋଗିତା କରାଯାଇ ପ୍ରତିଭା ଭାବନ ପିଲାମାନଙ୍କୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପାଇଁ ବଛାଯାଇଥିଲା।
ଚମ୍ପୁଆସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚମ୍ପୁଆ ଏନ୍ଏସିର ଉପାଧ୍ୟକ୍ଷ ମାନସ ରଞ୍ଜନ ପଶାୟତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମେଳାଟିକୁ ଉଦ୍ଘାଟନ କରିଥିଲେ। ଓଲଟିଲା ଚୋରା ତେଲଗାଡ଼ି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥରେ। ଗତକାଲି ରାତିରେ ତେଲ ବୋଝେଇ ଗାଡ଼ି ଏନ୍ଏଚ୍ 60 ଉପରକୁ ଉଠୁଥିବା ବେଳେ ଗାଡ଼ିଟି ଓଲଟି ପଡ଼ିଥିଲା। ଗାଡ଼ି ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗାଡ଼ିଟି ରାସ୍ତା କଡ଼ରେ ଓଲଟି ପଡ଼ିଥିବାରୁ ଗାଡ଼ିରୁ ତେଲ ବାହାରି ନାଳରେ ଭର୍ତ୍ତି ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଜମା ହୋଇ ରହିଥିବା ତେଲକୁ ସଂଗ୍ରହ କରିଛି।